ପାର୍ବଣ ପ୍ରସ୍ତୁତିରେ ମେଲୋଡି ପାର୍ଟି ଦୁଲକିଲାଣି ରିହର୍ସାଲ ମଞ୍ଚ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ମାଙ୍କ ଧରାବତରଣ ସହିତ ଏହି ପାର୍ବଣ ଅନେକଙ୍କୁ ଜୀବନ ଜୀବିକା ପାଇଁ ନୂଆ ରାହା ଯୋଗାଇଥାଏ। ପାର୍ବଣ ଋତୁରେ ପୂଜା ସାଙ୍ଗକୁ ଜମେ ନାଚ ଗୀତର ଆସର। ଆଉ ଏଥିପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ମେଲୋଡି ପାର୍ଟି। ଆଉ ବ୍ରହ୍ମପୁର ସହରରେ ରହିଛି ଏମିତି ଏକ ମେଲୋଡି ପାର୍ଟି, ଯାହା ଏହି ପାର୍ବଣ ଋତୁ ପାଇଁ ଦିନ ରାତି ଏକ କରି ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟର ସବୁ ଟ୍ରେଣ୍ଡିଂ ଗୀତକୁ ନେଇ କେମିତି ଅଭ୍ୟାସ କରାଯାଉଛି। ସଙ୍ଗୀତର ତାଳେ ତାଳେ ନାଚ ଗୀତରେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସରେ ଲାଗିଛନ୍ତି ଏହି କଳାକାରମାନେ।
ବର୍ତ୍ତମାନ ଗଞ୍ଜାମରେ ତ କରୁ ପ୍ରାୟ, ଗଞ୍ଜାମ ନତେ ଭୁବନେଶ୍ୱର, କଟକ ଆଉ କନ୍ଧମାଳ ଏରିଆ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଢେଙ୍କାନାଳ। ଯେତିକି ଖର୍ଚ୍ଚ ସେତିକି ମିଳେ। ଆମର ଯେତିକି ଯେଉଁ ଫ୍ୟାମିଲି ଅଛନ୍ତି ସୁରତାଲର, ବେଶୀ ଭାରି ଭଲ, ବେଶୀ ସଂଘର୍ଷ କହିଲେ ନ ସରେ।
ବହୁତ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ। ଆମେ ଏବେ ଶୋ ଆସନ୍ତାରେ ଏବେ 28 ତାରିଖ ଶୋ ଆରମ୍ଭ ହେବ। ବ୍ରହ୍ମପୁର, ଗଞ୍ଜାମ ଏବଂ ଭୁବନେଶ୍ୱର, ମାଲକାନଗିରି ସବୁ ଅଲ୍ ଓଭର ଓଡ଼ିଶା ଆମେ କରିବୁ ଶୋ। ସୋ ଏବେ ସବୁ ଜୋରଦାର ରିହର୍ସାଲ୍ ଚାଲିଛି ସବୁ ଆମର।
ଏ ମେଲୋଡି ପାର୍ଟିର କେବଳ ଗଞ୍ଜାମ ନୁହେଁ, ବରଂ ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ଅନେକ ଲୋକଙ୍କର ପସନ୍ଦ। ବିଶେଷ କରି ଆନ୍ଧ୍ରରେ ତ ଏହାର ବେଶ୍ ଚାହିଦା। ତେଣୁ ଏମାନେ ଲୋକଙ୍କୁ ମନୋରଞ୍ଜନ କରିବା ସହିତ ନିଜେ ବଞ୍ଚିବାର ମଧ୍ୟ କିଛି ସୁବିଧା ପାଇଛନ୍ତି।
ତ 8 ବର୍ଷ ହେବ ଗୀତ ଗାଉଛି। ଆମର ରିହର୍ସାଲ୍ ମାସେ ହେବ ଷ୍ଟାର୍ଟ ହେଇଛି, ଚାଲୁଛି ବି ରିହର୍ସାଲ୍। ଏ ବର୍ଷର ପୂଜା ବଜାରରେ ତ ସୁରତାଲ ଅର୍କେଷ୍ଟ୍ରା ଘାଣ୍ଟିବ, ବହୁତ ସାରା ନୂଆ ଗୀତ ଉଠାଇଛି। ଯେମିତିକି ଆପଣମାନଙ୍କ ଡିମାଣ୍ଡରେ ହିଁ ଆମେ ଗୀତ ଦେବୁ। ପ୍ରାୟତଃ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ଆମେ ଚାହୁଁଛୁ ଆହୁରି ଆମକୁ ପ୍ରୋଗ୍ରାମ୍ ଆସୁ, ଲୋକ ଆମକୁ ଜାଣନ୍ତୁ।
ପ୍ରାୟ ସମ୍ବଲପୁରୀ ଗୀତ ଡିମାଣ୍ଡ ରହେ। ପାଉଚ ପିଲେଇ ଦେ, ଡୁଙ୍ଗୁଥିଲି, ଏସବୁ ଗୀତ ଫରମାଇଶ କରନ୍ତି। ହଁ, ସେଇଠି ତେଲୁଗୁ ବି କରନ୍ତି, ତେଲୁଗୁ ବି ଗାଇବାକୁ ପଡ଼େ।
ମେଲୋଡି ପାର୍ଟିଗୁଡ଼ିକ ଲୋକଙ୍କ ହୃଦୟ ଛୁଇଁଲା ପରି ବିଭିନ୍ନ ଭାଷାର ଚର୍ଚ୍ଚିତ ଗୀତ ଅଭ୍ୟାସରେ ଲାଗିପଡ଼ିଛନ୍ତି। ଲୋକଙ୍କୁ ଖୁସି କରିବା ସହିତ ନିଜେ ବଞ୍ଚିବା ମାଧ୍ୟମରେ ଦିନ ରାତି ଲାଗିପଡ଼ିଛନ୍ତି ଏମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।